ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
Milky baby. Milky baby.
ହେ ମାଧବ, ଶେଷରେ ମତେ ଏଇ ଦିନ ଦେଖେଇଲୁ। ଆହା ହା, ଏତେ ଛୋଟିଆ ବାଳକଟେ ତା ମାକୁ କ୍ଷୀର ମାଗୁଛି।
Milky baby.
ହେଲେ ଏ ମା, ତାହେଲେ ତୁ ମା ନା ଆଉ କ'ଣ? ଓହୋ, ପିଲାଟା ରାହା ଧରି ସାରିଲେଣି, ହେଲେ ତା ମା କିଛି ଶୁଣୁନି। ମାଧବ, ଭାବିଶ୍ରୀ, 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 ଭାବିଶ୍ରୀ। ଆହା ହା ହା, ଏ ଛୁଆଟାକୁ କାହିଁ ଏତେ କନ୍ଦଉଛ? ତାକୁ ଟିକେ ଦଉନ, ସେ ଟିକେ ପିଉ। ତମର କ'ଣ ସରିଯାଉଛି?
ସେ କ'ଣ ପିଇବାକୁ ଚାହୁଁଛି ତମେ ଜାଣିଛ ନା ନାହିଁ?
ବାଳକ, କ'ଣ ପିଇବ?
Milky baby.
ଆହା, ଦେଖିଲ ଦେଖିଲ ଭାବିଶ୍ରୀ, ଭାବିଶ୍ରୀ, ସେଇଟା ହେଉଛି ଭଗବାନଙ୍କ ଦାନ ଆଉ ଅଟୋମେଟିକ ଉତ୍ପାଦନ। ଦେଲେ କ'ଣ ସରିଯିବ? ପ୍ଲିଜ ଭାଉଜ, ତା ଇଚ୍ଛାକୁ ପୂରଣ କର, ତାକୁ ଟିକେ କ୍ଷୀର ଦିଅ, ତା ଆବଶ୍ୟକତା ଟିକେ ପୂରଣ କର ଭାବିଶ୍ରୀ।
ହେ ଇଡିଏଟ୍, ତୁ ଗୋଟେ ପୂଜାରୀ ପରା, ତ ଔକାତ ଭିତରେ ରହି କଥାବାର୍ତ୍ତା କର, ନହେଲେ।
ହଁ, ନହେଲେ ତାକୁ କ'ଣ କ୍ଷୀର ଦବନି? ଭାବିଶ୍ରୀ, ଭାବିଶ୍ରୀ। ଆହା ହା, ଏ ବାବୁ, ଏ ନାଇଁ ବାବୁ, କାନ୍ଦିନି ବାବୁ। ଆରେ କ୍ଷୀର ସିନା ତୋ ମା ଦେଲାନି, ହେଲେ ଉପରେ ଭଗବାନ ଅଛନ୍ତି, ସେ ଯୋଉଠି ନା ଯୋଉଠି ହେଲେ ଯୋଗାଡ଼ କରିଦେବେ। ହେଁ, ସେ ନିଶ୍ଚିନ୍ତ ପିଇବ, ହେଲା। ଆରେ ଏଇ, ଆରେ କ୍ଷୀର ତୁ ପିଇଥାନ୍ତୁ, ମୁଁ ନୁହଁ। ହେ ଭଗବାନ, ଏ ଆଜିକାଲି ନାରୀ ଗୁଡ଼ାକ ଏମିତି ହେଇଗଲେଣି, ତାଙ୍କୁ ନିଶ୍ଚିତ ଦଣ୍ଡ ମିଳୁ ଭଗବାନ, ନିଶ୍ଚିତ ଦଣ୍ଡ ମିଳୁ। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ହଁ।
ଟିକେ ପୂଜା କରିଦେବେ।
ହଁ ହଁ, ଜୟ ଜୟ ଜୟ।
ହେ ପ୍ରଭୁ, ମୋତେ 10ଟା ଖଣ୍ଡେ ବୟଫ୍ରେଣ୍ଡ ଦେଇଦିଅନ୍ତୁ, ଯେମିତି ମୁଁ ସବୁଦିନ ଗୋଟେ ଲେଖା ବୟଫ୍ରେଣ୍ଡ ସହିତ ବୁଲିବି ଆଉ ମସ୍ତି କରିବି। ଆପଣ ତ ଜାଣିଛନ୍ତି ପ୍ରଭୁ, ଆଜିକା ସମୟରେ ଟୋକାମାନଙ୍କୁ ଫସେଇବା କେତେ ସହଜ। ପ୍ଲିଜ୍ ମୋତେ 10ଟା ବୟଫ୍ରେଣ୍ଡ ଦେଇଦିଅନ୍ତୁ।
ନିଅ ମା, ହେଇଗଲା।
କ'ଣ ମା?
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
କ'ଣ ଏମିତି ଦେଖୁଥିବ ନା କିଛି କହିବ?
କ'ଣ ଆଉ କହିବି ଆଉ, ତମକୁ କହିବା ପାଇଁ ମୋ ପାଟିରେ ଭାଷା ହିଁ ନାହିଁ।
ତାହେଲେ ଅଭାଷା କୁହ।
ହେ, ଚି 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 ଚି, ମୁଁ ତମକୁ ଭଲ ପାଉଛି ବାଳିକେ, ଭାଷା କ'ଣ କହିପାରିବି?
ତାହେଲେ ସଂସ୍କୃତରେ କୁହ।
ବାଳିକା ବାଳକେ ବାଳକ ବାଳକେ ବାଳିକା ବାଳକ ବାଳିକା ବିବାହ, ତା ମାନେ ହେଉଛି ଆମେ ତୁମକୁ ଭଲ ପାସେ।
ମୁଁ କିଛି ବୁଝିପାରିଲିନି।
କାଲି ତମକୁ ଗୋଟେ ଚିଠି ଦେବି, ତମେ ସେଇଥିରେ ବୁଝିପାରିବ। ଅହಂ ଗଚ୍ଛାମି।
ହଉ, ମୁଁ ବି ଗଚ୍ଛତି।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଆ ନନା ଜୁହାର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଆ ନନା, କୁଆଡେ ଚାଲିଲେ?
ମୁଁ ଯାଇଛି ମୋ ପ୍ରେମିକାକୁ ପ୍ରେମ ପତ୍ର ଦେବାକୁ।
ଆ ନନା, ସେ ପତ୍ର କ'ଣ ନିଜେ ନେଇକି ଦିଅନ୍ତି? ତାକୁ ପୋଷ୍ଟମ୍ୟାନ ହାତରେ ଦିଅନ୍ତି।
ସତରେ?
ହଁ, ସେ ପୋଷ୍ଟମ୍ୟାନ ହେଲୁ ଆମେ। ଦିଅ, ଆମେ ନେଇକି ଦେଇଦେବୁ।
ଏ ବାଗେଇକି ବାବା, ଟିକେ ଶୀଘ୍ର ଦେଇଦେବା।
ସୁରକ୍ଷିତରେ ପହଞ୍ଚିବ। ହଁ, ନା ନା ନା, ଇଏ କୋଉଠି କାହାକୁ ଦେବା?
ଆରେ ଆର ଗାଁ ଈଶ୍ୱର ବେହେରା ଝିଅ।
ଯିଏ ନୂଆ କି କଲେଜ ଯାଉଛି,
ହିଲିକୁ ଢଗ ଢଗ କରି ଛାତିକି ଥରେଇ ଦଉଛି।
ଠିକ ଅଛି ନନା, ଆମେ ନେଇ ଠିକଣା ଜାଗାରେ ପହଞ୍ଚେଇ ଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ବାସ୍ ବାସ୍,
ବ୍ୟସ୍ତ ହବାର ନାହିଁ, ପହଞ୍ଚିଯିବ।
ହଉ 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 ହଉ।
ଆସୁଛି। ହଁ।
ନନା।
ହଁ, ଆୟୁଷ୍ମାନ ବାଗେଇକି ଦବ। ହଁ,
बेटा मन में लड्डू फूटा।
କୁହ, ମତେ କ'ଣ ପାଇଁ ଡାକିଛ ଏଠିକି?
2 ଦିନ ହେଲା ତମକୁ କଲ୍ କରୁଛି, ମୋ ଫୋନ୍ର ରିପ୍ଲାଏ ଦଉନ। ଯେତେ ଫୋନ୍ କଲେ ନମ୍ବର ବିଜି। ଅନ୍ୟମାନଙ୍କ ସହିତ କଥା ହେବା ପାଇଁ ତମ ପାଖରେ ସମୟ ଅଛି, ଅଥଚ ମୋ ସହିତ କଥା ହେବା ପାଇଁ ଟିକେ ବି ସମୟ ନାହିଁ।
ନାଇଁ, ମୋ ପାଖରେ ସମୟ ନାହିଁ। ଏଟା ମୋ ଲାଇଫ। ମୁଁ ଜଣଙ୍କ ସହିତ କଥା ହୁଏ କି ହଜାର ଜଣଙ୍କ ସହିତ କଥା ହୁଏ, ତମେ ଇଣ୍ଟରଫିୟର କରିବାକୁ କିଏ?
ମୁଁ କିଏ ଆଜି? ମୁଁ କିଏ ହେଇଗଲି? 2 ବର୍ଷ ହେଲା ତମକୁ ଭଲ ପାଇଛି, ଲକ୍ଷାଧିକ ଟଙ୍କା ତମ ପାଇଁ ଖର୍ଚ୍ଚ କରିଛି। ଆଜି ମୁଁ କିଏ ହେଇଗଲି? ମୁଁ ଏତେ ପର ହେଇଗଲି। ଠିକ ଅଛି।
ଦେଖ, ଏତେ ସେଣ୍ଟି ହବା ଦରକାର ନାହିଁ। ମୁଁ ହଜାର ଜଣଙ୍କ ସହିତ ସମ୍ପର୍କ ରଖେ, ତମର କ'ଣ ଯାଉଛି ଏଥିରେ? 2 ଦିନ କ'ଣ ତୁମ ସାଥିରେ ବୁଲିଲେଲି, ତମକୁ କ'ଣ ଲାଗିଲା ମୁଁ ତମ ଜୀବନ ସାଥୀ ହେଇଗଲି? ଆଗେ ନିଜ ମୁହଁ ଯାଇକି ଆଇନାରେ ଦେଖ, ତାପରେ ଏଠିକି ଆସିବ।
ଦେଖ ମୋନାଲି, ମୁଁ ଜୀବନ ହାରିଦେବି, ମୁଁ ଜୀବନ ହାରିଦେବି।
ତୁ ଗୋଟେ ପାଗଳ, ଜୀବନ ହାରିଦବୁ? ହାରିଦଉନୁ, ମୋର ଏଥିରେ କ'ଣ ହେଇଯିବ? ଆସୁଛି, ବାଏ।
ଠିକ ଅଛି, ଠିକ ଅଛି, ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି। ମୋନାଲି, ତୁ ମତେ ଛାଡ଼ିକି ପଳେଇଲୁ, ତୁ ମତେ ଛାଡ଼ିକି ପଳେଇଲୁ। ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି। ଆଉ ଏ ଜୀବନ ରଖିବିନି, ମୁଁ ମରିଯିବି। କିନ୍ତୁ ମନେ ରଖ, ମୁଁ ସିନା ଆଜି ମରୁଛି ଏ ବିଷ ପିଇ, କିନ୍ତୁ ତୁ ବି ତଡ଼ପି ତଡ଼ପି ମରିବୁ, ତୁ ବି ତଡ଼ପି ତଡ଼ପି ମରିବୁ, ଯେମିତି ମୁଁ ଯନ୍ତ୍ରଣା ପାଇକି ମରୁଛି। ମୁଁ ଯେମିତି ଯନ୍ତ୍ରଣା ପାଇକି ମରୁଛି, ତୁ ବି ତଡ଼ପି ତଡ଼ପି ମରିବୁ, ତୁ ବି ତଡ଼ପି ତଡ଼ପି ମରିବୁ।
ହରିଓମ ହରିଓମ ହରିଓମ। ହେ ପ୍ରଭୁ, ହେ ପ୍ରଭୁ। ଆରେ ଏ କିଏ ବାଳକ? ଆରେ ରେ ରେ, ବାଳକ କିଏ? ବାଳକ ଏଇ, ଆରେ ମୋନାଲି, ମୋନାଲି, ତୋରି ପାଇଁ ମୁଁ ଆଜି ମରିଯାଉଛି। ତୁ ଯୋଉଦିନ ଦଣ୍ଡ ପାଇବୁ ସେଦିନ ମୋ ଆତ୍ମା ଶାନ୍ତି ପାଇବ। ଆରେ ଇଏ ମୋନାଲି କିଏ? ଏଇ ହେ ଈଶ୍ୱର, ୟାର ତ ପ୍ରାଣବାୟୁ ଉଡ଼ି ଯାଇଛି ନା କଣ? ହେ ପ୍ରଭୁ, ସେ ମୋନାଲି କିଏ? ୟା ଅବସ୍ଥା କାହିଁକି ହେଲା ଏମିତି? ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ସନ୍ତୁ, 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 ତମେ କୋଉଠି? ସନ୍ତୁ, ସନ୍ତୁ।
ଆହା, ଏଠି ସନ୍ତୁ ନାହିଁ, ଏଠି ପରା ମୁଁ ଅଛି।
ତୁ ଏଠି କଣ କରୁଛୁ? ଚିଠିରେ ତ ଲେଖା ହେଇଥିଲା ସନ୍ତୁ ଆସିବ ବୋଲି, ତୋର ଏଠି କାମ କଣ?
ହଁ, ସେଥିପାଇଁ ତ ମୁଁ ଆସିଛି।
ଛାଡ ମତେ, ଛାଡ ମତେ। ସନ୍ତୁ, ଛାଡ ମତେ, ଛାଡ ମତେ, ଛାଡ ମତେ।
ଆରାମ ଛାଡ଼ ତାକୁ।
ଛାଡ ମତେ। ତୁ କଣ ପାଇଁ ସନ୍ତୁକୁ ମାରିଲୁ? ଛାଡ ମତେ।
ନେଇଯା।
ହେ ଭଗବାନ, ଆରେ ତୋତେ କିଛି ଦେଖା ଯାଉନି ନା ତୋତେ କିଛି ଶୁଣା ଯାଉନି ନା ତୋ ମୁଣ୍ଡ ଆଉ କିଛି କାମ କରୁନି? ତୁ କ'ଣ ପଥର ହେଇସାରିଲୁଣୁ? ଯଦି ତୁ ପଥର ହେଇଯାଇଛୁ ତାହେଲେ ମୁଁ ଏଠି ଆସିକି ଲାଭ କିଛି ନାହିଁ। ଆରେ କିଛି ଦେଖିପାରୁଛୁ ନା ନାହିଁ? ଗୋଟେ ମା ତା ଛୁଆକୁ କ୍ଷୀର ଦଉନି, ଗୋଟେ ପ୍ରେମିକ ତା ପ୍ରେମିକା ପାଇଁ ଆତ୍ମହତ୍ୟା କରିଦଉଛି, ଦିନ ଦ୍ୱିପହରେ ଗୋଟେ ଝିଅକୁ ଗଣଦୁଷ୍କର୍ମ କରିଦଉଛନ୍ତି, ମୋ ଉପରେ ଚପଲ ଫିଙ୍ଗୁଛନ୍ତି, ଓଢ଼ଣୀ ଫୋପାଡୁଛନ୍ତି, ତୋତେ କ'ଣ କିଛି ଦେଖାଯାଉନି? ଆରେ ଉଠ, ଆରେ ଉଠିକି ଦେଖ, ସେମାନଙ୍କୁ ଦଣ୍ଡ ଦେ, ଦେ ଦଣ୍ଡ। ଯଦି ତୁ ଦଣ୍ଡ ଦେଇପାରିବୁନୁ ତାହେଲେ ସେମାନଙ୍କୁ ମୁଁ ଦଣ୍ଡ ଦେବି। ହଁ ହଁ, ସେମାନଙ୍କୁ ମୁଁ ଦଣ୍ଡ ଦେବି, ସେମାନଙ୍କୁ ମୁଁ ଦଣ୍ଡ ଦେବି, ସେମାନଙ୍କୁ ମୁଁ ଦଣ୍ଡ ଦେବି।
ଏଇ, ତୁ କିଏ?
ମୁଁ କିଏ ତୁ ଜାଣିବାକୁ ଚେଷ୍ଟା କରନା। ଶଳା ରେପ୍ କରିବୁ, ମୁହଁରେ ଜୋତା ଫିଙ୍କିବୁ, ଓଢ଼ଣୀ ଫିଙ୍କିବୁ ମୁହଁକୁ, ହାରାମଜାଦା ରେପ୍ କରିବୁ ନାଇଁ?
ସେତିକି ଥାଉରେ ଶଳା ମରିଛି। ଶଳା ମଣିଷ ନା କଣ?
Side side side, be quick. ସେଠି ପାଟିରେ କ'ଣ ଗୋଟେ ଖୋଲ ଖୋଲ ଖୋଲ।
ସାର୍, ସାର୍, କଣ୍ଡୁ ନିପାତମ।
ହଁ, ଦେଖି, କଣ୍ଡୁ ନିପାତମ। ହଁ, ଆବେ ଏଇଟା ଗୋଟେ କୋଉ ଭାଷା ବେ? ହଁ।
ସାର୍, ମତେ ଲାଗୁଛି ଶଳାଟାକୁ ଯିଏ ମାରିଛି, ହଁ, ସେ ଶଳା ଗୋଟେ ସଂସ୍କୃତ ମାଷ୍ଟର ବୋଧେ।
ହଁ ହଁ, ମାନେ ମର୍ଡର କରିଛି। ହଁ, ମାନେ ସଂସ୍କୃତ ମାଷ୍ଟର।
ହଁ
ଫଟ୍।
ହଁ ସାର୍, ମୁଁ କନଫର୍ମ।
ଇଏ ଗଭର୍ଣ୍ଣମେଣ୍ଟ ଯୋଉ ଭଳିଆ ଏଇଖା ମାନେ କ'ଣ ଆଉ କହିବି, ତାଙ୍କର ଯୋଉ ଦରମା ବଢ଼େଇଲାଣି, 6th pay, 7th pay, 8 pay, ତାଙ୍କର ଚଳିବା ବଢ଼େଇ ବଢ଼େଇ ତାଙ୍କର ଚଳିବା ଫର୍ଚା କରିସାରିଲେଣି। ସିଏ କାହିଁକି ଯିବେ ଛୋଟକାଟିଆ ମର୍ଡର କରିବାକୁ? ହଁ, ମତେ କାହିଁ ଲାଗୁନି ନା।
ତାହେଲେ ମର୍ଡର କଲା କିଏ?
ଆଜ୍ଞା ସାର୍, ନିଶ୍ୱାସଟା ଯାଉଛି, ବେହୋସ ହେଇଯାଇଛି।
ହଁ ହଁ, ଓହୋ ହୋ ହୋ ହୋ, ଏ ତମର ବୁଦ୍ଧି ଜ୍ଞାନ ଅଛି? ପୋଲିସ କି ଡକେଇ ଦେଇଛ?
ହଁ,
ତେଲ ରେଟ୍ ଏକା ପେଟ୍ରୋଲ ଯାହା ହେଲାଣି, ହଁ, ତେଲ ଖର୍ଚ୍ଚଟା ଦବ କିଏ?
ଦବ, ତମେ ଦବ।
ଏଟା ବୁଝିପାରୁନ କଥାଟା କିଛି। ତମେ ଡକ୍ଟରକୁ ଡାକିଥାନ୍ତ ନା ଆଉ ଏ କେସରେ ଆଉ।
ହଁ, ଏ
ହଁ,
କିଏ ଗୋଟେ ବାଡ଼େଇକି ତା ମଣିଷ ପଣିଆଟାକୁ ଫୁଟବଲ କରିଦେଇଛି।
ଆରେ ହେ, ହଁ, ଠିକ କଥା, ଯେତେବେଳେ ବୁଝିଲି। ଆଉ ସେ କଣ୍ଡୁ ଜାଗାଟାକୁ ବାଡ଼େଇ ବାଡ଼େଇ ମାନେ ପ୍ରହାର କରି କରି ସେ ମାନେ ନିପାତମ କରିଦେଇ, ମାନେ ସେଇଥିରେ କାଗଜରେ ଲେଖା ହେଇନି କଣ୍ଡୁ ନିପାତମ। ଠିକ କଥା ଆଉ ବୁଝିଲି ଏତେବେଳେ।
ସାରେ, ମୁଁ ଭୁଲ କରିଛି।
ହଁ, ଆରେ ଇଏ ତୁ କାହିଁ ଭୁଲ କରିବୁ? ଆଁ, ତୋର କ'ଣ ଭୁଲ? ସିଏ ତତେ ବାଡ଼େଇଛି।
ସାର୍, ମୁଁ ରେପ୍ କରିଦେଇଛି।
ଓହୋ, ଆରେ ଏଇଟା ବଡ଼ ହାରାମିଟା ରେ। ହଁ, ଏ ହଁ, ତୁ ଏଇଆ କରୁଛୁ ଶେଷରେ? ହଁ, ନନସେନ୍ସ, ରାସ୍କଲ।
ଇଡିଏଟ୍,
ହଁ, ଆରେ ଏଇଟା ରେପ୍ କରୁଛୁ ତୁ। ଆଏ ଶୁଣୁ, ସେ ତତେ ବାଡ଼େଇ ବାଡ଼େଇକିରି ଏଟା ଫୁଟବଲ କରିଛି କଣ? ତୁ ଥାନାକୁ ଚାଲ, ତତେ ଏମିତି ବାଡ଼େଇବି, ଏମିତି ବାଡ଼େଇବି, ସେଇଟାକୁ ମାଙ୍କଡ଼ା ପଥର କରିଦେବି। ହଁ, ଅନେଚ କର, ଅନେଚ କର, ବାନ୍ଧ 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 ବାନ୍ଧ, ନେଇ ଚାଲ ଥାନାକୁ।
ସିମେଣ୍ଟ ଖାଲି ଓଳିଆ ଆଉ। ଏଇ ଚାଲ ଚାଲ ଚାଲ।
କିଏ କିଏ ତୁ? ମତେ ଏଠି କଣ ପାଇଁ ଆଣିଛ?
ଏଇ, ଆଉ କେତେ ରୋମିଓ ସହିତ ଖେଳିବୁ? ତାଙ୍କ ହୃଦୟ ସହିତ ଖେଳିବୁ ତୁ? ଆଉ କେତେ ରୋମିଓଙ୍କର ଜୀବନ ନେବୁ ତୁ?
ତୁ କିଏ?
ତତେ ଏସବୁ କ'ଣ ପାଇଁ କହିବି?
ଏଇ, ତୋର ଯାହା ଇଚ୍ଛା ତୁ ସେୟା କର, ହେଲେ କୋଉ ପୁଅ ପିଲାର ହୃଦୟ ସହିତ ଖେଳିବାର ଅଧିକାର ତୋର ନାହିଁ, ବୁଝିଲୁ?
ଆରେ ଆମେ ଝିଅ, ଆମ ହାତରେ ଆଇନ ଅଛି, କାନୁନ ଅଛି, ଯାହା ଇଚ୍ଛା ହବ ଆମେ କରିବୁ। ତୁ କିଏ ଏସବୁ ପଚାରିବା ପାଇଁ?
ଏଇ, ଆଇନ ସିନା ତୋ ହାତରେ, ହେଲେ ଦଣ୍ଡ ଅପରଚିତ ହାତରେ, ଅପରଚିତ ହାତରେ।
ଏଇଟା କ'ଣ?
ଏଇଟା ହଉଛି ବିଛୁଆତି ଲଟା। ଏ ସମାଜରେ ବଞ୍ଚିବାର ତୋର ଆଦୌ ଅଧିକାର ନାହିଁ। ହେଇ, ହୃଦୟ ସହିତ ଖେଳୁଛୁ, ତା ହୃଦୟ ସହିତ।
କଣ ଗଲୁ ମରମ?
ଓହୋ ସାର୍, ସେଟା ଗଲୁ ମରମ ନୁହଁ, ସେ ହଉଛି ସ୍କାବିଡଲ।
ଓହୋ, ସ୍କେପିଟାଲ ମାନେ କାଛୁକୁଣ୍ଡିଆ ଡକ୍ଟର ହେଡ୍, କାଛୁକୁଣ୍ଡିଆ ଡକ୍ଟର ଆକୁ ମାନେ ଆକୁ ମର୍ଡର କରିଛି।
ସାର୍, ସେ ମର୍ଡର କାହିଁକି ହବ? ସେ ବେହୋସ ଅଛି।
ଟୁଲୁ, ଇମିଡିଏଟଲି ପାଣି ଆଣି ତା ମୁହଁରେ ଛିଞ୍ଚ।
ଆଉ ଜଙ୍ଗଲ ଭିତରେ ମୁଁ କୋଉଠୁ ପାଣି ଆଣିବି?
ହଁ, ହେ ହୋସ ଆସିଲାଣି।
ମାରନି ମତେ, ମାରନି ମତେ, ଛାଡ଼ିଦିଅ ମତେ, ମାରନି।
ଆରେ ତୁ କାହାର କଣ କରିଛୁ? ହଁ, ତତେ କିଏ କାହିଁ କଣ ମାରିବ?
ରୋମିଓ ମୋ ପାଇଁ ଆତ୍ମହତ୍ୟା କରିଛି, ତା ପାଇଁ ମତେ ଏ ଦଣ୍ଡ ମିଳିଛି। ମତେ ଦୟାକରି ଥାନାକୁ ନେଇ ଚାଲ, ନହେଲେ ସେ ମତେ ମାରିଦବ।
ସାଲା ସତରେ ଗଲୁ ମାରିଦିଆ, ଆକୁ ଜଲ୍ଦି ଥାନାକୁ ନେଇ ଚାଲ।
ହଁ, ଆରେ ଆକୁ ନେଲେ ମାନେ ଲେଡି ପୋଲିସ ଦରକାର।
ନାଇଁ ଆଜ୍ଞା ନାଇଁ, ମୁଁ ଆପଣଙ୍କ ସହିତ ଆଡଜଷ୍ଟ ହେଇକି ଚାଲିଯିବି।
ହଁ,
ଆପଣ ମତେ ଥାନାକୁ ନେଇ ଚାଲନ୍ତୁ।
ଆଡଜଷ୍ଟ ଆମ ସହିତ ସେ ଆଡଜଷ୍ଟ ହବ ମାନୁଛି। ଇଏ ଗୋଟେ କାମ କର ଟୁଲୁ, ତୁ ଗାଡ଼ି ଚଲେଇବୁ, ଆକୁ ମଝିରେ ବସେଇଦବା, ମୁଁ ପଛରେ ଆକୁ ଧରିକିରି ବସିକିରି ନେଇ ପଳେଇବା, ହେଲା?
ହଁ ହଁ,
ଚାଲ ଚାଲ ଚାଲ,
ୟା ୟା ୟା।
ତୁ କିଏ? ମତେ ଏଠି କ'ଣ ପାଇଁ ନେଇ ଆସିଛୁ?
ଏଇ, ମୁଁ କିଏ ତୋର ଜାଣିବା ଦରକାର ନାହିଁ, ଖାଲି ମତେ ଏତିକି କହ, ସେ ଛୁଆକୁ କ୍ଷୀର କାହିଁ ଦେଲୁନୁ? କଣ ପାଇଁ ଦେଲୁନୁ କହ?
ହେ ଭଗବାନ, ମୋ ଛୁଆକୁ କ୍ଷୀର ମୁଁ ଦେଲି ନଦେଲି ତତେ କାଇଁ ଏତେ ବାଧୁଛି?
ଏଇ, ମୁଁ କାହା ଦୁଃଖ ସହିପାରେନି, ତତେ ଆଜି ଦଣ୍ଡ ନିଶ୍ଚିନ୍ତ ମିଳିବ। ମନେ ଅଛି? ମନେ ଅଛି ସେଦିନ? ସେଦିନ ଦୋକାନ ପାଖରେ ସେ ଛୁଆ ଖାଲି ଡହଳ ବିକଳ ହଉଥାଏ, କହୁଥାଏ ମୁଁ ମିଲ୍କ ମୁଁ ପିଇବି, ମିଲ୍କ ମୁଁ ପିଇବି, ହେଲେ ତୁ ତାକୁ ଜମା ଦେଲୁନୁ। ଶୁଣୁ, ଟୋଟାଲ ତୋ ଫ୍ୟାକ୍ଟ୍ରିଟାକୁ ବନ୍ଦ କରିଦେବି, ନା ଉତ୍ପାଦନ ହବ ନା ଫ୍ୟାକ୍ଟ୍ରିରେ ଆଉ କଣ ଥିବ। କହ, କହ, ସେ ଫ୍ୟାକ୍ଟ୍ରିର ମାଲିକ କିଏ? ସେ ଫ୍ୟାକ୍ଟ୍ରିର ମାଲିକ କିଏ କହ ମତେ, କହ।
ମୁଁ ଆବେ ମୁଁ ଏଇ ମୋ ସ୍ତ୍ରୀ କି ତୁ କଣ ଉଠେଇକି ନେଇ ପଳେଇ ଆଇଛୁ? ଏଇ ମୁଁ ପାଣ୍ଡିଆ ସଙ୍ଗେ ସଙ୍ଗେ ପଳେଇ ଆସିବି।
ଆରେ ଆରେ, ମୁଁ କଣ ଏଇଠି? ସାର୍ ଆପଣ ଏଇଠି କଣ କରୁଛନ୍ତି? ମୁଁ ଅପରଚିତ, ଶଳାକୁ ଛାଡ଼ିବିନି, ଗୋଟେ ଗୋଟେ ମାରିବି।
ସାର୍, ମତେ ଲାଗୁଛି ଏ ବାଳ ଶଳା ଦେଖିଛି ବୋଧେ ହଜାର ଥର ଅପରଚିତ ଫିଲ୍ମଟା।
ହଁ, ଏମାନେ ହଉଛନ୍ତି ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ଏମାନଙ୍କୁ ମୁଁ ଦଣ୍ଡ ଦେବି, ଏମାନଙ୍କୁ ମୁଁ ଛାଡ଼ିବିନି, ଏମାନଙ୍କୁ ମୁଁ ଆଜି। ଆରେ ଦଣ୍ଡ ସେମାନଙ୍କୁ କାହିଁ ଦେବୁ? ଉପରେ ଭଗବାନ ଅଛନ୍ତି, ସିଏ ଦଣ୍ଡ ଦେବେ ନା କଣ? ମୁଁ କାହିଁ ଦେବି? ଆଜି ମୁଁ ତାକୁ ବାଟେଇ ବାଟେଇ ମାରିଦେବି, ଟୋଟାଲ ଉପରେ ତାକୁ ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି। ନା ନା, ତୁ କିଛି କର ନା, ତୁ କିଛି କର ନା। ଏଇ, ମୁଁ ତାକୁ ମାରିବି। ନା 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 ନା, ଏ ସାର୍, ଇଏ କଣ ହଉଛି ମୁଁ କିଛି ଜାଣିପାରୁନି। ଏଇ ହୋ ସାର୍, କଣ ହେଲା? ଆରେ ଆରେ, ନା ନା ସାର୍, ମୁଁ ଭୁଲ ହେଇଛି, ଭୁଲ ସାର୍, ମୁଁ ଜାଣିପାରୁନି, ମୁଁ ଜାଣିପାରୁନି। ଏଇ ସାର୍, ମୋର ଭୁଲ, ମୁଁ ଜାଣିପାରୁନି। ଏ ତମ ଅବସ୍ଥା। ଭାଉଜ, ଭାଉଜ, ଆରେ ମୁଁ ଏଠି। ହେ ହେ, କଣ ହେଇଛି କଣ? ଓ ହୋ ହୋ, କିଏ ମାଇଲା ରେ ବାବା? ଦିଅ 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 ଦିଅ, ଏ ଦିଅ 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 ଦିଅ, ହେ ନା ନା ନା, ଦିଅ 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 ଦିଅ। ଓହୋ।
ବାଡ଼ି ମୋ ପାଖରେ। ଏ ସାର୍ ସାର୍, ନେ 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 ନେ। ଓହୋ, ଏ ହେ, ମୋ ଭାଉଜର କଣ ହେଇଛି ରେ? ମୋ ଭାଉଜ, ମୋ ଭାଉଜ।
ରଜା ମୋ ସ୍ତ୍ରୀ। ପଳେଇ ଚାଲେ, ପଳେଇ ଚାଲେ, ମାରିଦବ, ମାରିଦବ, ଧରେ ଦା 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 ଦା, ପଳେଇ ଚାଲେ, ପଳେଇ ଚାଲେ, ଉଠିବ, ମାରିଦବ। ତମେ ଗୋଟେ କି ଅସୁବିଧା ଲୋକ ମ? ହଁ, ଛୁଆଟାକୁ କ୍ଷୀର ଦେଇଥିଲେ ଏତେ ଅସୁବିଧା ହେଇଥାନ୍ତା?
ଓହୋ,
ନାଇଁ, କ୍ଷୀର ଦେଇଥିଲେ କଣ ହେଇଥାନ୍ତା?
ତମେ ବି ସେଇ କଥା କହୁଛ? ଆରେ ସେ ମିଲ୍କ ମୋ ମାଗୁଥିଲା, କ୍ଷୀର ନୁହଁ।
ମିଲ୍କ ମୁଁ ଜୀବନ ନେଇଯାଇଥାନ୍ତା। ବାପା, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଓହୋ, ସେଟା ମିଲ୍କ ମୁଁ। ଏ ଶଳା, ମୋର ବହୁତ ବଡ଼ ଅସୁବିଧା ହେଇଥାନ୍ତା। ଶଳା, ମୁଁ ଭାବୁଛି ମିଲ୍କ।